ସ୍ଥାନୀୟ ବାସିନ୍ଦା ଏଠାରେ ବସିଛନ୍ତି, ସେମାନଙ୍କର କିଛିଟା ମତାମତ ନେବାକୁ ଚେଷ୍ଟା କରିବା। भैया, थोड़ा बस आप बैठे रहिए, हमको थोड़ा ये बताइए, आज जब रामलाला की मंदिर का शिलान्यास हो गया, अब आपकी मन की बात हमको बताइए।
रामलला की मंदिर का शिलान्यास से जो है भारत, पूरी दुनिया, पूरा देश जो है इतना प्रसन्न है कि सबके मन में हर्षोल्लास जो है इतना प्रफुल्लित है, पूछिए ना आप। मैं प्रयागराज इलाहाबाद से आया हूँ, सिंगापुर से। मैं वहाँ की मिट्टी लेकर आया, कौन जो है गंगा जल लेकर आया और 8.5 किलो की जो है एक मूर्ति लेकर आया, जो मैंने यहाँ जो है भगवान को दिया। और आज इतना उत्साहित है पूरा अयोध्या, शाम को जगमगा जाता है जब जो है अंधेरा होने से पहले ही, और 3 दिनों बाद जगमगा रहा है पूरा। जो आनंद हो रहा है, पूरी दुनिया जितनी खुश है पूछिए मत।
आप भी थोड़ा आपके मन की बात बताइए कि आज की ये जो पावन अवसर पर आपके मन में क्या आता है, क्या इसकी कोई प्रतीक्षा थी आपको या नहीं, आप भी ऐसे ही आ गए कि यहाँ हम लोग भी थोड़ा शामिल हो जाए?
500 साल से राम राज्य जो था वो अधीन था। रामलला की मूर्ति जब टाट पे रखी जाती थी, हर हिंदू का मन दुखता था और आज हर हिंदू हृदय से आज़ाद है। हृदय से उनके लिए आज मेन दीपावली है। आज पूरा हिंदुस्तान दीपावली मनाएगा।
ଶୁଣୁଥିଲେ ମନୋଜ କି ଆଜି ପୁରା ଦେଶ ଯେମିତି ଆଜି ଦୀପାବଳି ମନେଇବାକୁ ଯାଉଛି ଏବଂ ଅଯୋଧ୍ୟାର ତ କହିବାକୁ ଗଲେ ଦୀପାବଳି ଗତ ଗୋଟିଏ ସପ୍ତାହ ହେଲା। ଇଏ ହେଉଛି ଅଯୋଧ୍ୟା ବା ଅବଧ ନଗରୀର ସେଇ ଦାଣ୍ଡ, ଯାହାକୁ ଆମେ ଯେମିତି ପୁରୀରେ ହୁଅନ୍ତି ବଡ଼ ଦାଣ୍ଡ। ଏ ଦୃଶ୍ୟକୁ ବି ଟିକେ ଦେଖନ୍ତୁ, ଯାହା ସମ୍ପୂର୍ଣ୍ଣ ରୂପେ କିଛି ସମୟ ପୂର୍ବରୁ ସମ୍ପୂର୍ଣ୍ଣ ଜନଶୂନ୍ୟ ଥିଲା। ଲୋକମାନେ ନିଜ ନିଜ ଘରେ ବସି ପ୍ରଧାନମନ୍ତ୍ରୀଙ୍କର ଉଦ୍ବୋଧନକୁ ଶୁଣୁଥିଲେ, ସିଧା ପ୍ରସାରଣର ପ୍ରତ୍ୟେକଟି କାର୍ଯ୍ୟକ୍ରମକୁ ଦେଖୁଥିଲେ। ଯେତେବେଳେ ଶିଳାନ୍ୟାସ କାର୍ଯ୍ୟକ୍ରମ ସରିଗଲା, ବର୍ତ୍ତମାନ ଲୋକମାନେ ପୁଣି ରାସ୍ତାକୁ ଆସିବା ଆରମ୍ଭ କରୁଛନ୍ତି। ଖୁସି ଲାଗିଲା ଯେ ଭାରତ ସରକାରଙ୍କ ତରଫରୁ ଯେଉଁ ମାର୍ଗଦର୍ଶିକା ଜାରି କରାଯାଇଛି କୋଭିଡ କଟକଣା, ତାକୁ ଅବଧବାସୀମାନେ ବେଶ ନିଷ୍ଠାର ସହ ପାଳନ କରିଛନ୍ତି। ଏଠିକି ଯେତିକି ବି ଶ୍ରଦ୍ଧାଳୁ ଆସିଛନ୍ତି, ସେମାନେ ମଧ୍ୟ ତାକୁ ଅନୁପାଳନ କରିଛନ୍ତି। ଅଯୋଧ୍ୟା ନଗରୀର କିଛିଟା ଚିତ୍ର ଆମେ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରୁଛୁ। କ୍ୟାମେରା ପର୍ସନ ଆପଣଙ୍କୁ କିଛିଟା ହୁଏତ ଦେଖାଇବାକୁ ଚେଷ୍ଟା କରିବେ। ପୁରା ରାସ୍ତାର ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ। ଏ ରାସ୍ତା ଏମିତି ପୁରା ଲମ୍ବି ଯାଇଛି ସରଜୁ ନଦୀ ପର୍ଯ୍ୟନ୍ତ ଏବଂ ଆଉ କିଛି ସମୟ ପରେ ସରଜୁର ଉପକଣ୍ଠ ବା ସରଜୁ ନଦୀ କୂଳରେ ଆରମ୍ଭ ହୋଇଯିବ ଭବ୍ୟ ଆଳତୀ କାର୍ଯ୍ୟକ୍ରମ। ଏବଂ ଗତକାଲି ଭଳି ଆଜି ମଧ୍ୟ ଅଯୋଧ୍ୟାର ଏଇ ଯେଉଁ ବଡ଼ଦାଣ୍ଡ ପୁଣି ଥରେ ଲକ୍ଷାଧିକ ଦୀପ ଦ୍ୱାରା ପୁଣି ଥରେ ଆଲୋକିତ ହେବ ବା ଦୀପମୟ ହେବ ଅଯୋଧ୍ୟା ନଗରୀ, ଏ ପ୍ରକାରର ମଧ୍ୟ ବିଶ୍ୱାସ ରହିଛି। ଲୋକମାନଙ୍କ ଭିତରେ କି ପ୍ରକାରର ଉତ୍ସାହ ରହିଛି, ଟିକେ ରାସ୍ତା କଡ଼ର ଯେଉଁ ଦୃଶ୍ୟ ଆପଣଙ୍କୁ କ୍ୟାମେରା ପର୍ସନ ବର୍ତ୍ତମାନ ଯିଏ ରହିଛନ୍ତି ସୁବୋଧ, ସିଏ ଦେଖାଇବାକୁ ଚେଷ୍ଟା କରିବେ। କିଛି ମାତ୍ରାରେ ଲୋକ ରାସ୍ତାକୁ ଓହ୍ଲେଇ ଆସିଲେଣି। ହୁଏତ ଆଉ କିଛି ସମୟ ଗଲା ପରେ ଲୋକମାନେ ପୁଣି ରାସ୍ତାକୁ ଓହ୍ଲାଇବେ। ଯେମିତି ଗତକାଲି ଆମେ ଦେଖୁଥିଲେ ପୁରା ଅଯୋଧ୍ୟା ନଗରୀକି ସଜେଇ ଦିଆଯାଇଥିଲା, ପୁରା ଅଯୋଧ୍ୟା ନଗରୀକୁ ଆଲୋକୀକରଣ କରାଯାଇଥିଲା, ତାହା ପୁଣି ଦୀପର ସହାୟତାରେ।